ରାତି ପାହିଲେ ପାଳିଥାନ୍ତେ ହୋଲି, ହେଲେ ଅଧରାତିରେ ସ୍ୱାମୀ ସ୍ତ୍ରୀଙ୍କ ସହ ଏମିତି କଲେ ଦୁର୍ବୃତ୍ତମାନେ। ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ପୁରା ପରିବାର। ହଁ ଆଜ୍ଞା, ରାତି ଅଧରେ ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ଘରେ କଳାକନା ବୁଲେଇ ଚମ୍ପଟ ମାରିଲେ ଚୋର। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଜିଲ୍ଲାରେ ଦିନକୁ ଦିନ ଚୋରି, ଡକାୟତି, ହତ୍ୟା ବଢ଼ିବାରେ ଲାଗିଛି। ସହରାଞ୍ଚଳଠୁ ନେଇ ଏବେ ଗ୍ରାମାଞ୍ଚଳରେ ମଧ୍ୟ ଦୁର୍ବୃତ୍ତଙ୍କ କଳା କାରନାମା ବେଶ୍ ଚର୍ଚ୍ଚାରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ତାଳମୁଣ୍ଡା ଗାଁରେ। ଗ୍ରାମର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ହାତ ଗୋଡ଼ ବାନ୍ଧି ବନ୍ଧୁକ ଦେଖାଇ ନେଇଗଲେ ଲକ୍ଷାଧିକ ଟଙ୍କା ସହିତ 15 ଭରି ସୁନା ଅଳଙ୍କାର। ସୂଚନା ଅନୁସାରେ ଗତକାଲି ତାଳମୁଣ୍ଡା ଗାଁର ପ୍ରକାଶ ନାୟକ, ତାଙ୍କ ସ୍ତ୍ରୀ ଝିଲି ନାୟକ ଘରେ ଶୋଇଥିବା ବେଳେ ରାତି ପ୍ରାୟ 1 ସମୟରେ 5 ଜଣ ମୁଖା ପିନ୍ଧା ଯୁବକ ଘରର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ହାତ ଗୋଡ଼ ବାନ୍ଧି ଦେଇ ଖଣ୍ଡା ବନ୍ଧୁକର ଭୟ ଦେଖାଇ ଘରେ ରଖିଥିବା 7 ଲକ୍ଷ ଟଙ୍କା ସହିତ ପିନ୍ଧିଥିବା ସୁନା ଗହଣା ଓ ଗଡରେଜ ଭିତରେ ଥିବା ସୁନା ଗହଣା ସବୁ ନେଇ ଚାଲିଯାଇଥିଲେ। ଡକାୟତଙ୍କ ଖଣ୍ଡାର ଆକ୍ରମଣରେ ପ୍ରକାଶ ନାୟକଙ୍କର ଦୁଇ କାନ୍ଧରେ କ୍ଷତ ହୋଇଥିବା ବେଳେ ଦୁଇ ଜଣଙ୍କ ମୋବାଇଲକୁ କଚାଡ଼ି ଭାଙ୍ଗି ଦେଇଥିଲେ। 20 ମିନିଟ୍ ଭିତରେ ଘରେ କଳାକନା ବୁଲାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି, ଏସ୍ଡିପିଓ, ଲଇକେରା ଥାନା ଅଧିକାରୀଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଝାରସୁଗୁଡ଼ାରୁ ଶିବସୁନ୍ଦର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।